ବାସ୍ତବିକ ଗୁରୁ ମଙ୍ଗଳମୟ। ଗୁରୁଙ୍କ ବିନା ଜୀବନ ଅଶାନ୍ତ, ପଥଭ୍ରଷ୍ଟ ଆଉ ଅସହାୟ। ଜୀବନରେ ଗୁରୁ କୃପା ନ ମିଳିଲେ, ଜୀବନରେ ଗୁରୁ ଯଦି ଆମ ଉପରେ ସନ୍ତୁଷ୍ଟ ନୁହନ୍ତି, ତେବେ ଜୀବନଟା ବିଷାକ୍ତ, ନିରର୍ଥକ। ତେଣୁ ଗୁରୁ କୃପା ହିଁ କେବଳ।
ହେ ଗୁରୁ, ତୁମେ ମୋର ମଙ୍ଗଳମୟ ମୂରତି। ହେ ଗୁରୁ, ତୁମେ ମୋର ମଙ୍ଗଳମୟ ମୂରତି। ଜନ୍ମ ଜନ୍ମ ପାଇଁ ତୁମେ ବନ୍ଧୁ ସଖା। ଜନ୍ମ ଜନ୍ମ ପାଇଁ ତୁମେ ବନ୍ଧୁ ସଖା। ତୁମ କର୍ମ ମୋର କୀରତି। ତୁମେ ମଙ୍ଗଳମୟ ମୂରତି। ହେ ଗୁରୁ, ତୁମେ ମୋର ମଙ୍ଗଳମୟ ମୂରତି। ଛନ୍ଦି ହୋଇଯାଏ ଜଞ୍ଜାଳ ଜାଲରେ, ବାନ୍ଧି ହୋଇଯାଏ ମୋହ ମାୟା ତୀରେ।
କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର।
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 ସତ୍ୟ ଶିବ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର।
ସତ୍ୟ ଶିବ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର।
ହେ ହେ ଦାମୋଦର କାର୍ତ୍ତିକେ ଅଧୀଶ୍ୱର।
ହେ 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 ଦାମୋଦର କାର୍ତ୍ତିକେ ଅଧୀଶ୍ୱର।
ହେ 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 ଏପାରି ସେପାରି
ଦାମୋଦର ପାରି କର। ହେ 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 ଦାମୋଦର ହେ ପାରି ସେ ପାରି ପାରି କର।
ଦୂରରୁ ଆସିଲି ଧାଇଁ, ପାଖରୁ ଆସିଲି ଧାଇଁ, ଏଇ ଦାମୋଦର ପାଇଁ।
ପାଇଁ ରାଧେ, ଏଇ ଦାମୋଦର ପାଇଁ। ଦୂରରୁ ଆସିଲି ଧାଇଁ, ପାଖରୁ ଆସିଲି ଧାଇଁ, ଏଇ ଦାମୋଦର ପାଇଁ ରାଧେ, ଏଇ ଦାମୋଦର ପାଇଁ।
ହେ ହେ ଦାମୋଦର ଏପାରି ସେପାରି ପାରି।
ହେ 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 ଦାମୋଦର ଏପାରି ସେପାରି ପାରି କର।
ହେ ହେ ଦର ଏପାରି ସେପାରି ପାରି କର।
ହେ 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 ଦାମୋଦର ଏପାରି ସେପାରି ପାରି କର।
ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷ, ଦୀପାବଳି ଉତ୍ସବ ସେ ଶେଷ ହେଇଛନ୍ତି। ଏବେ ଗିରି ଗୋବର୍ଦ୍ଧନଙ୍କର ପୂଜା ଏବଂ ଧୀରେ ଧୀରେ ପଞ୍ଚୁକ 5 ଦିନର ବିଭିନ୍ନ ପ୍ରକାର ପୂଜା, ଅଁଳା ନବମୀରେ ଅଁଳା ବୃକ୍ଷର ପୂଜା, ସାକ୍ଷୀ ଗୋପାଳରେ ରାଧାଙ୍କର ପାଦ ଦର୍ଶନ, ନୂଆଗଡ଼ଠାରେ ସୁଭଦ୍ରାଙ୍କ ପାଦ ଦର୍ଶନ, ଗ୍ରାମେ ଗ୍ରାମେ ରାହାସ ଏବଂ ଧବଳେଶ୍ୱରଙ୍କର ଓଷା ଏବଂ ଡଙ୍ଗା ଭସା, ଆକାମା ବୈଙ୍କର ପୂଜା, ଏସବୁକୁ ନେଇ ଏଇ କାର୍ତ୍ତିକ ମାସଟି ପ୍ରକୃତରେ ସୁନ୍ଦର ଏବଂ ପ୍ରକୃତରେ ମନମୁଗ୍ଧକର। ଏଇ କାର୍ତ୍ତିକ ମାସର କାଳୀ ପୂଜା ଠାରୁ ପୂର୍ବ ରାତ୍ରି ପର୍ଯ୍ୟନ୍ତ ତିର୍ତ୍ତୋଲ, ଯେଉଁ ତିର୍ତ୍ତୋଲ ହେଉଛି ମୋର ବୋଉର ବା ମୋର ଜନ୍ମଦାତ୍ରୀ ମାଙ୍କର ଜନ୍ମସ୍ଥାନ, ସେଇ ମାଟିରେ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ, ପିଲାମାନେ ସବୁ କରିଥିଲେ। ତିର୍ତ୍ତୋଲର କେତେଜଣ ମାତ୍ର ଭକ୍ତ ସେଇମାନେ ଆକୁ ସବୁ ମାନେ ଆରମ୍ଭ କରିଥିଲେ, କିନ୍ତୁ କାର୍ଯ୍ୟକ୍ରମଟି ଅତି ସୁନ୍ଦର ହେଲା। ବୀଣାପାଣି ମଣ୍ଡପରେ ହେଲା। ବୀଣାପାଣି ମଣ୍ଡପର ଯିଏ ମାଲିକ କୁନି ନନା, ସିଏ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କଲେ। ବ୍ୟବସାୟିକ ଦୃଷ୍ଟିକୋଣରୁ ସାହାଯ୍ୟ ନ କରି ସେ ମଧ୍ୟ ବୀଣାପାଣି ମଣ୍ଡପରେ ବାବାଙ୍କର କାର୍ଯ୍ୟକ୍ରମ ହଉ, ଏହାକୁ ସେ ଠିକ୍ ଠିକ୍ ଭାବରେ ଦେଖିଲେ। ସବୁଦିନେ ତ ମହୋତ୍ସବ ହୁଏ, ନାମଯଜ୍ଞ ହୁଏ, 3 ଦିନ କଥାରେ ସାନ୍ଧ୍ୟ ସତସଙ୍ଗ ହୁଏ। ତିର୍ତ୍ତୋଲର ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି, ପୂର୍ବତନ ସରପଞ୍ଚ ନୀତିବାବୁ, ବର୍ତ୍ତମାନର ସରପଞ୍ଚ ଏବଂ ଆମର ପତିତ ପାବନ ହୋତା ମହୋଦୟ ବରିଷ୍ଠ ନାଗରିକ ଭାବରେ ତାଙ୍କ ସହିତ ଆମର ଯେଉଁମାନେ ବୁଟୁ ହୋତା ମଧ୍ୟ ଅଛନ୍ତି ଏବଂ ବଟନନା ଅଛନ୍ତି, ରିତୁବାବୁ ଅଛନ୍ତି, ଶୁକ, ବିନ, ବିରଞ୍ଚି, ଗୁନୁ ଏମାନେ ବି ସବୁ ଅଛନ୍ତି। ରମେଶ ବାବୁଙ୍କର ପରିବାର, ରମେଶ ନନାଙ୍କର ପରିବାର ଅଛନ୍ତି ଏବଂ ଆମର ଶିଶୁଅନ୍ତ ମେଡ଼ିସିନ ଷ୍ଟୋରର ଇଏ ମାଲିକ ସେ ବି ଅଛନ୍ତି। ଏଇଭଳି ଆଉ ଜୁଇ ନନା ସେ ମଧ୍ୟ ଅଛନ୍ତି। ଏଇଭଳି ଭାବରେ କାର୍ଯ୍ୟକ୍ରମଟି କେମିତି କ'ଣ ହେଇଗଲା କେଜାଣି, ବହୁ ଲୋକଙ୍କର ସମାଗମ। ତେବେ ଆମେ ଇଚ୍ଛା କଲେ କିଛି ହେବ ନାହିଁ, ସବୁ ତାଙ୍କରି ଇଚ୍ଛାରେ ହୁଏ। ମୋ ବୋଉ ଯଦି ଆଜି ଦେହରେ ଥାନ୍ତେ, ସେ ବହୁତ ଖୁସି ହେଇଥାନ୍ତେ। ମୋର ମାମୁଁ ବଂଶର ଯେଉଁମାନେ ବ୍ୟକ୍ତି, ସେମାନେ ସବୁ ମଧ୍ୟ ଇଏ କାର୍ଯ୍ୟରେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିଛନ୍ତି। ପୂର୍ଣ୍ଣ ପ୍ରେମାନନ୍ଦ ମହାପାତ୍ର, ଲୋକନାଥ ମହାପାତ୍ର ଏବଂ ଆଉ କିଏ ସବୁ ଆମର ନିତ୍ୟାନନ୍ଦ ମହାପାତ୍ରଙ୍କର ପିଲାମାନେ ସମସ୍ତେ ସାହାଯ୍ୟ କରିଛନ୍ତି। ତେବେ ସଜ୍ଜନ, କାଲି ରାତିରେ ପୂର୍ଣ୍ଣାହୁତି ଶେଷ କଲି। କଥା ଟିକେ କହୁ କହୁ ଭାବପ୍ରବଣ ହେଇଗଲି, କ୍ଳାନ୍ତ ବି ହେଇଗଲି। କଥାଟି ସାରି ତିର୍ତ୍ତୋଲର କୃଷ୍ଣ ସାହୁ ତାଙ୍କରି ପରିବାରରେ ମୁଁ ଅଛି। ଆଉ ଅଳ୍ପ ସମୟ ପରେ ପଳେଇବି। ଗୋଟିଏ ରାତି ତାଙ୍କ ଶ୍ରଦ୍ଧାର ଅନୁଯାୟୀ ବିଶ୍ରାମ ନେଇଥିଲି। ଆଉ ଗୋଟେ ରାତି ମେଡ଼ିସିନ ଷ୍ଟୋର ନନାଙ୍କ ଘରେ ଗୋଟେ ରାତି ଥିଲି। ଆମର ଜଣେ ଭାଗବତ ବାବୁ, ସେ ମଧ୍ୟ ଏହାର ବହୁତ ତଦାରଖ କରିଛନ୍ତି। ଯେଉଁମାନେ ଏ କାର୍ଯ୍ୟକୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ବଳିଆ ଶୁଭେଚ୍ଛା ଅର୍ପଣ କରୁଛି। କେତେକ ବରିଷ୍ଠ ନାଗରିକମାନଙ୍କୁ, ଅକ୍ଷୟ ବାବୁ, ପତିତ ପାବନ ବାବୁ, ଜଣେ ଡକ୍ଟର, ଇଏ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଜଣେ deputy collector, retired deputy collector, ସମସ୍ତଙ୍କୁ ସହଯୋଗ କରି ଆଉ ବୃକ୍ଷରୋପଣ ଆଦି କାର୍ଯ୍ୟ କରି ଅନୁଷ୍ଠାନଟିକୁ ଧନ୍ୟ ହେଇଛି। କାର୍ତ୍ତିକ ମାସରେ ଏଇଟା ହିଁ ପୁଣ୍ୟ। ସଜ୍ଜନ, ଏଠି ଯେଉଁ ପରିବାରରେ ରହିଛି, ଇଏ ପରିବାରଟି ହେଉଛି କୃଷ୍ଣ ସାହୁ, ମାଳତୀ ସାହୁଙ୍କର ପରିବାର। ଇଏ ପରିବାର ସହିତ ସମ୍ପର୍କ 40 ବର୍ଷରୁ ଅଧିକ ହେଇଗଲାଣି। କୃଷ୍ଣ ସାହୁ ନାହାନ୍ତି, ତାଙ୍କ ସହଧର୍ମିଣୀ ବି ନାହାନ୍ତି। ତାଙ୍କ ବଡ଼ ଭାଇଙ୍କର ପରିବାର ଅଛି, ତାଙ୍କର ବି ଅଛି। ବଡ଼ ଭାଇଙ୍କର ତିନୋଟି ପୁତ୍ର, ତାଙ୍କର ପିଲାମାନେ, ସେମାନେ ବି କର୍ମଠ, ସେମାନେ ବି ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ସେଇଭଳି କୃଷ୍ଣ ସାହୁଙ୍କ ପରିବାରର ଯେଉଁ ପାଞ୍ଚଟି ପୁତ୍ର, ଶୁକ, ଗୁନୁ, ବିରଞ୍ଚି, ବିନ, ଏ ଚାରୋଟି ପୁତ୍ର, ଚାରୋଟି ପୁତ୍ର, ଦୁଇଟି ଝିଅ ଏବଂ କୃଷ୍ଣ ସାହୁଙ୍କର ମଧ୍ୟ ଚାରୋଟି ପୁତ୍ର, ଦୁଇଟି ଝିଅ। ଶୁକବାବୁଙ୍କର ଗୋଟିଏ ପୁଅ, ଦୁଇଟି ଝିଅ। ବିରଞ୍ଚି ବାବୁଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ବିନର ଦୁଇଟି ପୁଅ, ବିରଞ୍ଚିର ଗୋଟିଏ ପୁଅ, ଗୋଟିଏ ଝିଅ। ଗୁନୁର ଦୁଇଟି ପୁଅ। ଏମିତି ଗୋଟିଏ ପୁରା ବଡ଼ ପରିବାରଟିଏ। ସେ ପାଖରେ ଅଛନ୍ତି ରଘୁ ସାହୁ, ସେ ଚାଲିଗଲେଣି। ତାଙ୍କ ବାପା ଥିଲେ ଅଗଣୀ ସାହୁ, ସେ ବି ଚାଲିଗଲେଣି। ରଘୁ ସାହୁଙ୍କର ଦୁଇ ପୁଅ, ଦୁଇ ପୁଅଙ୍କର ପରିବାର, ସେମାନେ ଅଛନ୍ତି। ହରେକୃଷ୍ଣ ସାହୁଙ୍କର ପରିବାର ମଧ୍ୟ ଅଛନ୍ତି। କିନ୍ତୁ କଥା ହେଉଛି, ଗୋଟିଏ ରକ୍ତର ମଣିଷ ଏଠି କୃଷ୍ଣ ସାହୁଙ୍କର ବଡ଼ ପୁଅ, ବଡ଼ ଭାଇ ବିଷ୍ଣୁ ସାହୁ ବୋଧେ, ତାଙ୍କର ମଧ୍ୟ ଦୁଇଟି ପୁଅ ନା ତିନୋଟି ପୁଅ, ସମସ୍ତେ କର୍ମ ତତ୍ପର। ତେବେ କଥାଟି ହେଉଛି, ମୁଁ କାହିଁକି ଏକଥା କହୁଛି, ମୁଁ କେଉଁ ବଂଶର ନାଁ ନେବା ପାଇଁ କହୁନି। ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଦୁନିଆରେ ସମସ୍ତେ ଜାଣିଛେ, ଏ ଦୁନିଆରୁ ଆମକୁ କିଛି ନେଇକିରି ଯିବୁ ନାହିଁ। ଆମକୁ ଛାଡ଼ିକିରି ଯେଉଁମାନେ ଚାଲିଗଲେଣି, ସେମାନେ କିଛି ନେଇନାହାନ୍ତି। ପବିତ୍ର ମଶାଣିରେ ପୋଡ଼ି ହେଇଯାଇଛନ୍ତି। ତାପରେ ତୁମେ ତାଙ୍କ ପାଇଁ କ'ଣ ଶୁଦ୍ଧବାଦ କରି ଖାଇବା ପିଇବା କରୁଛ, ତା ମଧ୍ୟ ସେ ଜାଣିନାହାନ୍ତି। ତାଙ୍କ କର୍ମାନୁଯାୟୀ ସେ କେଉଁଠି ଜନ୍ମ ହେଇଛନ୍ତି, ସେ ମଧ୍ୟ ତା କହିପାରିବେ ନାହିଁ। ଆମେ ବି ଯେଉଁମାନେ ଅଛୁ, ଆମେ ବି ତାଙ୍କ ପରେ ଯେଉଁମାନେ ଅଛନ୍ତି, ସେମାନେ ବି କେତେବେଳେ ଯିବେ, କେଉଁ ଦିନ ଯିବେ, ତାହା ସମସ୍ତଙ୍କୁ ଅଜଣା। ତା ଭିତରୁ ମଧ୍ୟ ଖଣ୍ଡିଆ ହେବା ଆରମ୍ଭ ହେଲାଣି। ରେ ଭ୍ରାନ୍ତ ମନୁଆ, ଭ୍ରାନ୍ତ ଧାରଣାରେ ଶରୀକୁ ଦେଉଛୁ କ୍ଳାନ୍ତି। ତେଣୁ କେବଳ ଭ୍ରାନ୍ତ ଧାରଣା, ମୁଁ ଏ ଗୋଟେ ରାକ୍ଷସ, ଏତିକି ମୋର, ସେ ଗୋଟେ ରାକ୍ଷସ, ସମସ୍ତେ ମୋର, ସେ ହେଉଛି ଦେବତା, ମୋର ଏତିକି, ଇଏ ଗୋଟେ ରାକ୍ଷସ, ମୁଁ ଗୋଟେ ରାକ୍ଷସ। ଯଦି ଆମେ ସମସ୍ତେ ମିଳିମିଶି ଚଳିବା, ହସ ଖୁସିରେ ଚଳିବା, କେହି କାହା ନାଁରେ କିଛି କହିବା ନାହିଁ, ବିପଦରେ ସମସ୍ତେ ସମସ୍ତଙ୍କ ପାଖରେ ଠିଆ ହେବ, ସେଇଆକୁ କୁହାଯାଏ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ବଳିଆ ଏଇ କଥାକୁ ମୋ ନିଜ ପରିବାର, ମୁଁ ଯେଉଁ ପରିବାରରେ ଜନ୍ମ ହେଇଛି ସେ ପରିବାରକୁ ବୁଝେଇଛି, ଖାଲି ବୁଝେଇନି, କିଛି ମଧ୍ୟ ତାଙ୍କ ପାଇଁ କାମ କରିଛି। କିନ୍ତୁ ବଳିଆ ତାଙ୍କଠାରୁ ସ୍ନେହ, ନିନ୍ଦା ପ୍ରଶଂସା ଶୁଣିଛି, କିନ୍ତୁ ସେମାନେ ଏକ ହେଇପାରିନାହାନ୍ତି। ଯଦିଓ ଏକ ହେଇଛନ୍ତି, ଏ ଟିକେ ଛଡ଼ା ଛଡ଼ା, ମାନେ ଏମିତି ଗୋଟେ ମାନେ ଫର୍ମାଲିଟି ମେଣ୍ଟେନ୍ ଗଲା। ଆଜିକି 50 ବର୍ଷ ହେଲା ପରିବାର ହେଉଛି ବୈକୁଣ୍ଠ, ପରିବେଶ ହେଉଛି କୈଳାସ। ଅନେକ ବ୍ୟକ୍ତିଙ୍କୁ ବୁଝେଇଛି, କିନ୍ତୁ ସବୁଦିନ ଶୁଣୁଛି ପ୍ରତ୍ୟେକ ଦିନ ପବିତ୍ର ଅନନ୍ତଙ୍କ କ୍ଷେତ୍ରରେ, ପବିତ୍ର ଲକ୍ଷ୍ମୀ ଅନନ୍ତଙ୍କ ପବିତ୍ର ତୀର୍ଥରେ ଯେତେ ଲୋକ ଆସନ୍ତି, ଦର୍ଶନକୁ 2 ଜଣ କି 3 ଜଣ ଆସନ୍ତି। କାମନାବାଦୀ ଲୋକମାନେ ଅତି ବିଶ୍ୱାସରେ, ଅତି ଭକ୍ତିରେ ସିଏ ଆସନ୍ତି କିଛି, ଆଉ କିଛି ଆସନ୍ତି ମୋ ଭାଇ ମକଦ୍ଦମା କଲା, ମୋ ଭଉଣୀ ମକଦ୍ଦମା କଲା, ମୋ ପୁଅ ବାହା ହେଇକିରି ପଳେଇଲା, ମୋ ବୋହୂ ମୋତେ ପଚାରୁନାହିଁ। କେବଳ ଏଇ କଥା ଗୁଡ଼ାକ ଶୁଣି ଶୁଣି ଦିନ ଗୋଟାଏ ବେଳକୁ ମୁଣ୍ଡ ଗରମ। ହଁ, ଗୋଟେ କଥା ଏଇତିକି ହେଇପାରେ, ଆଜି ବି ମୁଁ କହିଦେଉଛି, ଇଏ ଜୀବନଟା ଆସିଛି ଆଜି, ଇଏ ବି କିଛି ଦିନ ପରେ ନଥିବ, କିନ୍ତୁ ମୋର ଯେଉଁ ଆଖି, କାନ, କିଡ଼ନୀ, ହାର୍ଟ, ବ୍ରେନ୍, ଲିଭର ସବୁ ଗୋଟେ ପ୍ରେସ୍ କନଫରେନ୍ସ କରି ଦାନ କରିଦେଇଛି। ଆ ଭିତରେ ଲେଖିକିରି ସବୁ ଦାନ କରିଦେବି। ମୋର ମୃତ୍ୟୁ ପରେ ମୋର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ନେଇଯାଆନ୍ତୁ। ତେବେ ଟିକିଏ ମାଂସ କି ଚର୍ମଟା ଟିକେ ରହିବ, ସେଗୁଡ଼ାକ ସମାଧି ନେବ। ସେଇ ସମାଧି ଉପରେ ଫୁଲଟିଏ ନେଇ କି ନିଜର ପ୍ରାର୍ଥନା କରି ଯାହା କହିବ, ସେଇ ସମାଧି ଭିତରୁ ସେଇ ସୁପ୍ରିମ ପାୱାର ଅନନ୍ତ, ସିଏ ତୁମର ଦୁଃଖ ଶୁଣିବେ। ଆଉ ଅନନ୍ତ ଗାଦି ତ ଆମର ଅଛନ୍ତି, ତାଙ୍କୁ ତ ଏପର୍ଯ୍ୟନ୍ତ କେହି ବେଶୀ ଦଣ୍ଡବତ ହେଉନାହାନ୍ତି, କିନ୍ତୁ ସିଏ ହେଉଛନ୍ତି ପ୍ରକୃତରେ ଲକ୍ଷ୍ମୀ ଅନନ୍ତ। ଯେଉଁମାନଙ୍କର ବିଶ୍ୱାସ ଥିବ ଆସିବେ, ଯାହାଙ୍କର ବିଶ୍ୱାସ ନଥିବ ନାହିଁ, ଅନ୍ଧବିଶ୍ୱାସରେ ଦୌଡ଼ୁଥିବେ। ଆଜି ଆମ ସନାତନ ଧର୍ମରେ କେତେ ସଂଘ। କାଲି ଆମେ ଏଠି ସତ୍ସଙ୍ଗ କଲୁ, ସେଥିରେ ଥିଲେ ବାୟା ଥିଲେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ଅଭିରାମ ଥିଲେ, ମଧୁସୂଦନ ଥିଲେ, ବୈକୁଣ୍ଠ ଥିଲେ, ଠାକୁର ଅନୁକୂଳ ଚନ୍ଦ୍ର ଥିଲେ, ରବିଶଙ୍କରଙ୍କ ବିଗ୍ରହ ଥିଲା ଏବଂ ଆଉ କାହାର ସବୁ ଥିଲା, ଏମିତି ଅନେକ ମହାପୁରୁଷମାନଙ୍କର ଫଟୋ ହେଲା। ମୋର ଭେକ ଗୁରୁ ଗଣେଶ ଦାସଙ୍କର ଥିଲା, ଦୀକ୍ଷା ଗୁରୁ ବୁଲାରାମଙ୍କର ଥିଲା। ମୁଁ ଯେତେବେଳେ ସେଇ ଗୋଟିଏ ମିନିଟ୍ ତାଙ୍କୁ ଅନାଏ, ସାଇରାମଙ୍କର ଥିଲା, ଶ୍ରୀମା ଅରବିନ୍ଦଙ୍କର ଥିଲା, ମୁଁ ଗୋଟେ ମିନିଟ୍ ମାତ୍ର ଆରତି କରେ, ସେଇ ଆରତି ଭିତରେ ଭାସି ଆସେ ସେଇମାନଙ୍କର ଦିବ୍ୟ ଶକ୍ତି, ଦିବ୍ୟ ପ୍ରେରଣା। ସେଇ ଦିବ୍ୟ ପ୍ରେରଣା ଶକ୍ତିକୁ ନେଇ 2 ଘଣ୍ଟା 2.5 ଘଣ୍ଟା ମୁଁ କହେ। ଏ ବୟସରେ 1.5 ଘଣ୍ଟା କହିବା ମୁସ୍କିଲ। ଆପଣମାନେ ତ କେଉଁ ଗୁରୁଙ୍କୁ ଅନେଇବେନି କି କାହା ନାଁ ଟିକେ ନେବେନି କି କାହା ମନ୍ତ୍ର ନେବେନି କି କାହା ବହି ପଢ଼ିବେନି। ମୁଁ ରଜନୀ ସିଂଙ୍କର ଶୁଣି, ରଜନୀ ସିଂଙ୍କର ବହି ପଢ଼ିନଥିଲେ ବି ଶୁଣିଛି, ମହେଶ ଯୋଗୀଙ୍କର ଶୁଣିଛି, ଆଶାରାମଙ୍କର ଶୁଣିଛି, ରାମ ରହିମୀଙ୍କର ଶୁଣିଛି, ନିତ୍ୟାନନ୍ଦ ମହାରାଜଙ୍କର ଶୁଣିଛି, ଆଉ ରାମପାଲଙ୍କର ଶୁଣିଛି, ମୁଁ ଶୁଣି କେଶବ ଠାକୁରଙ୍କର ଶୁଣିଛି, ଆମର ଯେଉଁ ଆମର ସାରଥୀଙ୍କର ବି ଶୁଣିଛି। ମୁଁ ସବୁ କଥା ଭିତରୁ ମୁଁ ସାରାଂଶଟି ସଂଗ୍ରହ କରେ, ଦୁର୍ଗୁଣଟିକୁ ଛାଡ଼ିଦିଏ। ଦୁର୍ଗୁଣ କଲେ ଏଇଟା ମାନେ ମୋ ପାଇଁ ଗୋଟେ ଆବଶ୍ୟକ ନୁହେଁ, ମୁଁ ତାକୁ ଗ୍ରହଣ କରେ ନା। ତେଣୁ ଗୁଣ ସିନା କରେ ମଣିଷକୁ ବଡ଼, ଜାତି ବଡ଼ କରେ ନାହିଁ। ତେଣୁ ଆମ ଭିତରେ ଜାତିର ଅଭିମାନ ରହୁଛି, ଜ୍ଞାନର ଅଭିମାନ ରହୁଛି। ମୁଁ ପଶ୍ଚିମ ଓଡ଼ିଶା ଯାଏ, କାଳୀକୃଷ୍ଣ ସଂଘର ପିଲାମାନଙ୍କ ସହିତ ବେଶ ସୁନ୍ଦର ଆଳାପ। କିଏ କାଳୀ କିଏ କୃଷ୍ଣ, ସୁନ୍ଦର ତାଙ୍କ ଫଟୋ। ବାଟରେ ଗଲାବେଳେ ଆଶାରାମ ବାପୁଙ୍କର ହୋଟେଲରେ ରହେ, ତାଙ୍କ ପରିବାରଙ୍କୁ ମୁଁ କିଛି କହେ। ତେଣୁ ଏ ଜୀବନ ଶ୍ରୀଚରଣେ ହେଉ ସମର୍ପଣ, ଏ ଜୀବନ ଶେଷ ପର୍ଯ୍ୟନ୍ତ, ଏ ଜୀବନ ଶେଷ ପର୍ଯ୍ୟନ୍ତ ଏମିତି ସଂସାର ପାଇଁ କାମ କରୁ କରୁ ତା ଜୀବନ ଦୀପ ଲିଭିଯାଉ। ଆଉ ଲିଭିଗଲା ପରେ ମଧ୍ୟ ସେ ଆପଣମାନଙ୍କ ପାଇଁ ତାର ପ୍ରେରଣା କଥା କହୁ। ମୋର ଏତିକି ପ୍ରାର୍ଥନା, ବିଶ୍ୱ ଧ୍ୱଂସ ବିମୁକ୍ତ ହଉ, ଆତଙ୍କ ବାନା ବାସ, ଆତଙ୍କ ବାନା, ଆତଙ୍କ ନାଶନ ବାନା ଉଡ଼ୁ। ତେଣୁ ଏଇ ପରିବାରର ସମସ୍ତ ପୁଅ, ସେମାନଙ୍କ ପୁଅ, ଝିଅ, ନାତି, ନାତୁଣୀ, ଚାରି ସବୁ ଭାଇମାନଙ୍କୁ, ରଘୁବାବୁଙ୍କର ହୁଅନ୍ତୁ, ହରେକୃଷ୍ଣଙ୍କର ହୁଅନ୍ତୁ କି କୃଷ୍ଣଙ୍କର କି ବିଷ୍ଣୁଙ୍କର ହୁଅନ୍ତୁ, ସମସ୍ତେ ବଳିଆକୁ ଭଲ ପାଆନ୍ତି। ଯଦି ବଳିଆକୁ ଭଲ ପାଉଛ, ସେ ବଳିଆଟାକୁ ସମ୍ପତ୍ତି ବୋଲି ଭାବୁନା। ଯେଉଁମାନଙ୍କର ସମ୍ପତ୍ତି ଅଛି ତାର ମୂଲ୍ୟ କେତେ? ଏଇ ତିର୍ତ୍ତୋଲର ମୂଲ୍ୟ କେତେ ଥିଲା? ଏ ଗୁଣ୍ଠ 500 ହଜାର ଥିଲା, ଆଜି 5 ଲକ୍ଷ 10 ଲକ୍ଷ ହେଲାଣି। ତେଣୁ ପରିବାର କେବଳ ଏଇ ଚାରୋଟି ପରିବାର ନୁହେଁ, ଅନନ୍ତ ବଳିଆ ପରିବାର ବି କେବଳ ନୁହେଁ, ଆମ ଦେଶରେ ଆମ ରାଜ୍ୟରେ ଯେତେ ପରିବାର ଅଛି, ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଜନ୍ମୋତ୍ସବ ଭଲ ଭଲ ଦିନରେ ବୃକ୍ଷଟିଏ ଲଗେଇ ତାକୁ ବଞ୍ଚାଅ। ମଦ୍ୟ ମାଦକ ଠାରୁ ଦୂରେଇକିରି ରୁହ। ଯଦି ଜୀବନରେ କିଛି ଅପରାଧ କରିଛ, ଏ କାର୍ତ୍ତିକ ମାସଟିକୁ କାର୍ତ୍ତିକ ମାସର ପ୍ରତ୍ୟେକ ବ୍ରତକୁ ପାଳନ କର। କିଛି ନହେଲେ 5ଟି ଦିନ, ପଞ୍ଚୁକ 5 ଦିନ ଟିକେ ନିଷ୍ଠାରେ ରୁହ। ଫେରୁଛି ଆଶ୍ରମକୁ ଆଜି 20 ତାରିଖ ପର୍ଯ୍ୟନ୍ତ ବୋଧେ, 20 ତାରିଖ ପର୍ଯ୍ୟନ୍ତ ବୋଧେ ଆଶ୍ରମରେ ରହିବି। ଖାଲି ଗୋଟିଏ ସନ୍ଧ୍ୟାରେ ଯିବି, 2 ଘଣ୍ଟା ପରେ ଫେରିବି। ତେଣୁ ମୋ ପିଲାମାନେ କିଛି ଭୁଲ ବୁଝିବ ନାହିଁ। ମୁଁ ଅଙ୍ଗଦାନ କରିବି, ତୁମେ କେହି କାନ୍ଦିବ ନାହିଁ ନା ମୋତେ ଅବାଧ୍ୟ କରିବ ନାହିଁ, ମୋ ପାଖରେ କିଛି ଅଳି କରିବନି। ମୁଁ ଆରି ଏଇ ନିକଟରେ ମୁଁ ସମସ୍ତ ଅଙ୍ଗ ଦାନ କରିଦେବି। ମାଟିର ଦେହ ଏ ମାଟିରେ ମିଶିବ, ନାହିଁ ଏଥିରେ ସନ୍ଦେହ। ପର ଉପକାରୀ ଏ ଘଟ ଛୁଟିଲେ ହୁଏ ସିନା ମଧୁମୟ। ମୋର ମାମୁଁ ବଂଶକୁ ପ୍ରଣାମ ଜଣାଉଛି। ପୁରୁଷୋତ୍ତମ ମହାପାତ୍ର, ଦୁର୍ଗାଚରଣ ମହାପାତ୍ର, ପାର୍ବତୀ ଦେବୀ, ଶାରଦା ଦେବୀ, ତାଙ୍କ ନାଁ ଗୁଡ଼ା କେମିତି ଦେଖନ୍ତୁ। କୁଳମଣି ମହାପାତ୍ର, ଚିନ୍ତାମଣି ମହାପାତ୍ର, ନିତ୍ୟାନନ୍ଦ ମହାପାତ୍ର, ତାଙ୍କର ତିନି ମାଇ ହେମ ଆଶା ବିଦୁ ପାଇଁ। ତାପରେ ଜଗନ୍ନାଥ ମହାପାତ୍ର, ଲୋକନାଥ ମହାପାତ୍ର। ଖାଲି ଏତିକି ନୁହେଁ, ପ୍ରେମାନନ୍ଦ ମହାପାତ୍ର, ତାଙ୍କ ବାପା ବୋଉଙ୍କର ଯେଉଁ ସ୍ନେହ ତା ଭୁଲି ହେବନି। ଘନ ମହାପାତ୍ର, ମୋ ବିନ୍ଧାଣୀ ମାର ରୋଷେଇ। ଆଉ ଗୋଟେ ମହାପାତ୍ର ସାଇ, ପୂର୍ଣ୍ଣାନନ୍ଦ ମହାପାତ୍ର, ନିମାଇ ମହାପାତ୍ର, ତପନ ମହାପାତ୍ର, ଆଉ ସବୁଗୁଡ଼ାକ ମହାପାତ୍ର। ତାପରେ ନୃସିଂହ ମହାପାତ୍ର, ତାଙ୍କର ପୁଅ ଝିଅମାନେ କେତେ ସୁନ୍ଦର ସବୁ ଥିଲେ। ମୋ ମାମୁଁ ବଂଶ କେତେ ମାନେ କେତେ ଆଦର୍ଶ ଥିଲେ, କେତେ ଗାଈ ଥିଲେ। କିନ୍ତୁ ଆଜି ସେଇଠି ମୁଁ ଚାଟଶାଳୀରେ ପଢ଼ୁଥିଲି। ଆଜି କିନ୍ତୁ କିଏ ଯାଇ ଦିଲ୍ଲୀରେ, କିଏ ଯାଇ ବମ୍ବେରେ, ତାଙ୍କ ଭିତରେ ଗଣ୍ଡଗୋଳ, ମାଲି ମୋକଦ୍ଦମା। ଆଚ୍ଛା ଦେଖିବା ଦୁନିଆରୁ ସେମାନେ ଗଲାବେଳେ କ'ଣ ନେଇକିରି ଯିବେ। ଆଉ ଦେଖିବା ଯିଏ ହାରିବ ସିଏ ବା କେମିତି ଦୁନିଆରେ ମାନେ ପଡ଼ିକିରି ମରିଯିବ। ତା ନୁହେଁ, ସମସ୍ତେ ବଞ୍ଚିବେ, ସମସ୍ତେ ସମସ୍ତଙ୍କ ଗୁଣାନୁବାଦ କରନ୍ତୁ। କେହି ରହିନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବଳିଆ ମୋ ମାତୃବଂଶର ଗୋଡ଼ି ମାଟିକୁ ମଧ୍ୟ ମୁଁ ପ୍ରଣାମ ଜଣାଏ। ମୋ ମାର ଘର ଏ ସତ୍ୱତୀ ଯାହାର, ମୋର ସେ ମାମୁଁ ବଂଶ, ସେମାନଙ୍କୁ ସମସ୍ତଙ୍କୁ ବଳିଆ। ତାଙ୍କର ସବୁ ପିଲା ଗୁଡ଼ାକ ସବୁ କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ କ'ଣ କିଏ, କିନ୍ତୁ ମୋ ପାଖରେ ତା ହିସାବ ନାହିଁ। କେବଳ ଚିନ୍ତାମଣି ମହାପାତ୍ରଙ୍କ ଦୁଇଟି ପୁଅ ଦୀପୁ ବାବୁ, ଏମାନେ ସବୁ ଆସୁଛନ୍ତି ସମସ୍ତେ, ମାମା ତାଙ୍କ ଦୁଇ ଝିଅ। କ'ଣ ଆଉ କହିବା, କିନ୍ତୁ କେହି କେହି କାହାରିକି ଏତେ ଆଉ ଇଏ ମାନେ କେହି କାହାରିକି ଏତେ ଭଲ ପାଉନାହାନ୍ତି। ଭଲ ନପା ସେ ବଇଥିବ ମାରିଥିବେ। ଗୋଟିଏ ଛୋଟିଆ କଥା କହି କଥା କରିବି। ଅନେଇଥିବେ ଜଳକା ମାରି ନେବେ ମହାପାତ୍ର, ଅନେଇଥିବେ ଜଳକା ମାରି ନେବେ ମହାପାତ୍ର। ଜଳକା କିଏ? ଜଳକା ହେଉଛନ୍ତି ଜଗନ୍ନାଥ, ତାଙ୍କର ଆଖି ପତା ପଡ଼େନି।
ତାଙ୍କ କୃପାକୁ କିଏ ମାରିନେବେ? ଯିଏ ମାରିନେବେ ସିଏ ମୋ ମହାପାତ୍ର ମାମୁଁ ବଂଶ ନୁହେଁ। ମାରିନେବେ ମହାନ ପାତ୍ର ଯେଉଁମାନେ ଭକ୍ତ। ତେଣୁ ଏ ଘର, ଏଣୁ ସାଧୁ ସାବଧାନ, କେହି ନବ ନେଇ। ଯଦି ପାରିବ ସମସ୍ତେ ଖୁସିରେ ବଣ୍ଟନ କୁଣ୍ଟନ ଇତ୍ୟାଦି କରି ଆନନ୍ଦରେ ରହ, ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚ। ଜୟ ବୃନ୍ଦାବନ ମହାପୁରୁଷ, ଜୟ ଲକ୍ଷ୍ମୀ ଅନନ୍ତ। ହରି ଓମ୍ ତତ୍ସତ୍।
ହେ ଗୁରୁ ତୁମେ ମୋର ମଙ୍ଗଳମୟ ମୂରତି, ହେ ଗୁରୁ ତୁମେ ମୋର ମଙ୍ଗଳମୟ ମୂରତି। ଜନ୍ମ ଜନ୍ମ ପାଇଁ ତୁମେ ବନ୍ଧୁ ସଖା, ଜନ୍ମ ଜନ୍ମ ପାଇଁ ତୁମେ ବନ୍ଧୁ ସଖା, ତୁମ କର୍ମ ମୋର କୀରତି, ତୁମେ ମଙ୍ଗଳମୟ ମୂରତି। ହେ ଗୁରୁ ତୁମେ ମୋର ମଙ୍ଗଳମୟ ମୂରତି। ଛନ୍ଦି ହୋଇଯାଏ ଜଞ୍ଜାଳ ଜାଲରେ, ବାନ୍ଧି ହୋଇଯାଏ ମୋହ ମାୟା ତୀରେ। ଛନ୍ଦି ହୋଇଯାଏ ଜଞ୍ଜାଳ ଜାଲରେ, ବାନ୍ଧି ହୋଇଯାଏ ମୋହ ମାୟା ତୀରେ। ତୁମେ ଅନ୍ତରର ଅନନ୍ତ ଠାକୁର, ତୁମେ ଅନ୍ତରର ଅନନ୍ତ ଠାକୁର, ତୁମ ପାଇଁ ମୋର ଆରତି, ତୁମେ ମଙ୍ଗଳମୟ ମୂରତି। ହେ ଗୁରୁ ତୁମେ ମୋର ମଙ୍ଗଳମୟ ମୂରତି। ବୈକୁଣ୍ଠ ବିହାରୀ ତୁମେ ଗୁରୁ ହରି, ଅପ୍ରାକୃତ ତୁମେ ଏ ବିଶ୍ୱ ବିହାରୀ। ବୈକୁଣ୍ଠ ବିହାରୀ ତୁମେ ଗୁରୁ ହରି, ଅପ୍ରାକୃତ ତୁମେ ଏ ବିଶ୍ୱ ବିହାରୀ। ତୁମେ ପରା ମୋର, ମୁଁ ପରା ତୁମର।
ମଙ୍ଗଳମୟ ମୂରତି, ହେ ଗୁରୁ ତୁମେ ମୋର ମଙ୍ଗଳ।